ମାନେ ଜାଣିଥିବେ, ଜଣେ ରାଜ୍ୟସଭା ତାଙ୍କୁ ଇଲେକ୍ଟେଡ୍ କରାଯାଏ ନି, ସିଲେକ୍ଟେଡ୍ କରାଯାଏ। ସିଲେକ୍ଟେଡ୍ ହେଇକିନା ସଂଗଠନରେ କାମ କରିବ। ଯେଉଁ ଆମର ପ୍ରଭାରୀ ଥିଲେ, ସିଏ ତ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ପୁରା ଦାୟିତ୍ୱ ନେଇଥିଲେ, ସମ୍ମାନ ବି ଭଲ ମିଳିଥିଲା।
ଆପଣ ପ୍ରଣବ ପ୍ରକାଶ ଦାସଙ୍କ କଥା କହୁଛନ୍ତି?
ସିଏ ଭଲ। ତାପରେ ଯେଉଁ ଗଲେ, ଆମର ପଠେଇଲେ, ଯେଉଁ 1 ନମ୍ବର 2 ନମ୍ବର ବାଲାକୁ ପଠେଇଲେ, ପ୍ରାୟ ମୁଁ ସେତେବେଳୁ ଦେଖିଲି ମୁଁ ଅଣଦେଖା ହେଲି। ଆଉ ଯେଉଁଟାକି ଯେ ମୁଁ ରାଜ୍ୟସଭା ଯେହେତୁ ମୁଁ ସିଲେକ୍ଟେଡ୍, ସଂଗଠନ ଯେଉଁ ଟାଇପ୍ର ସଂଗଠନ କହିବ, ଆମେ ସେଇ ଟାଇପ୍ର ସଂଗଠନରେ ଆମେ ସେଟା ମୁଁ ବିଶ୍ୱାସ କଲି ଯେ କି ମୋତେ ସଂଗଠନରେ କହୁଛନ୍ତି ତ ସେଇଠି ଦିଆଯିବ, ଯେଉଁଟା ସଂଗଠନ ହେବ, ଯେମିତି ସେ ଦଳ ଚାହିଁବ ସେମିତି କରାଯାଏ, ସେମିତି ଦିଆଯାଏ। ସଂଗଠନ ପାଇଁ ସେଠି ଯେମିତି କୁହନ୍ତି ସେମିତି ଦିଆଯାଏ।
ଆଚ୍ଛା, ନାଇଁ, ଆପଣର ଯୋଉ MP LAD ଫଣ୍ଡଟା ଆପଣ ୟୁଜ୍ କରିପାରୁନଥିଲେ, ଆପଣଙ୍କୁ ନେଇଯାଇଥିଲେ ବୋଲି।
ଦେଖନ୍ତୁ, ନେଇଯାଇଥିଲେ ନାଇଁ, ଦଳ ସେଟାକୁ ଡିସାଇଡ୍ କରୁଥିଲେ ଯେ କୋଉଠି ଦିଆଯିବ, କୋଉଠି ଦିଆଯିବନି।
ଆଚ୍ଛା ମ୍ୟାଡ଼ାମ, ଷ୍ଟେଟମେଣ୍ଟ ଆସିଲା ବିଜେଡ଼ିରୁ ଯେ ଆପଣ ଧୋକା ଦେଇକି ପଳେଇଲେ ବୋଲି।
ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଧୋକା କାହାକୁ ଦେଲି ମୁଁ? ଯେତେବେଳେ ଯିଏକି ଅଣଦେଖା ହେଉଥିଲି, କାହିଁ ଗୋଟେ ନେତା ବାହାରିଲେନି? ମୁଁ କେଉଁ ନେତାକୁ କହିନି, ସବୁ ନେତା କହିଛି। ଇଭିନ୍ ମୋର ଯେଉଁ ଆମର ରାଜ୍ୟସଭାରେ ଅଛନ୍ତି, ସମସ୍ତଙ୍କୁ ମୁଁ ଜଣେଇଛି ଯେ ଏଇ ଟାଇପ୍ର ହେଉଛି, ଏଇ ଟାଇପ୍ର ହେଉଛି, ଦଳ ତଳକୁ ଯାଉଛି। ଆପଣ ଯେତେ ମୁଁ କମ୍ପ୍ଲେନ୍ କରିଛି, ସେତେ ଅଣଦେଖା ହେଇଛି। ସମସ୍ତଙ୍କୁ କହିଛି, ଇଭିନ୍ ବି କୁହାହେଇଛି ତୋତେ କାଢ଼ି ଦିଆଯିବ ରାଜ୍ୟସଭାରୁ, 4 ତାରିଖ ହଉ ତୋତେ କାଢ଼ି ଦିଆଯିବ।